ଲଞ୍ଚ ସମୟ ହେଇଗଲାଣି, ମାନେ 2ଟା ପ୍ରାୟ ହେଇଗଲାଣି। ତ ମୁଁ ଏଠି ଲଞ୍ଚ ଖାଇବା ପାଇଁ ମୁଁ ରେଡ଼ି କରୁଛି ମୋର। ଏଇଠି କଲରା ଭଜା। ଚାଲନ୍ତୁ ଯିବା ବୃନ୍ଦାବତୀଙ୍କ ବି ମୁଁ ଧୂପ ଦେଇକି ଦେଖେଇବି। ଆଲମଣ୍ଡ ମୁଁ ଭିଜେଇକି ରଖିଥିଲି, କିନ୍ତୁ ଆଉ ସକାଳୁ ଆଉ ଟାଇମ୍ ନାହିଁ ମୋତେ ଆଉ ଖାଇବାକୁ, ଆଉ ଖରାବେଳେ ବି ଆଉ ଇଚ୍ଛା ହେଲାନି ଖାଇବାକୁ।
ରୋନିକୁ ଦେବି, ତତେ ଦେବିନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପ୍ସ ଓଡ଼ିଆ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସବୁବେଳେ ପଜିଟିଭ୍ ମାଇଣ୍ଡରେ ଥିବେ। ଆଉ କାହିଁକି ନା ପଜିଟିଭ୍ ମାଇଣ୍ଡରେ ରହିଲେ ମନ ବି ଭଲ ରହିବ, ମନ ଭଲ ରହିଲେ ଦେହ ବି ଭଲ ରହିବ, ଆଉ ସବୁ କାମ ଲାଇଫ୍ଟା ବହୁତ ଭଲରେ ଚାଲିବ। ଆଉ ଚାଲନ୍ତୁ, ଆଉ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ନା ସକାଳ ହେଇଛି, ସକାଳ ପ୍ରାୟ 8:30 ହେଇଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଉ ଏଇଠି ମୁଁ ସକାଳୁ ସବୁ ଘର ଫର ସବୁ କ୍ଲିନ୍ କରିକି ଆଉ ନିଜେ ଟିକେ ଫ୍ରେଶ୍ ହେଇକି ମୁଁ ଆସିଗଲି କିଚେନ୍ ରୁମ୍କୁ। କାହିଁକି ଜାଣିଛନ୍ତି? କାହିଁକି ନା ମୋତେ ବନାବାର ଅଛି ବ୍ରେକଫାଷ୍ଟ ଆଉ ହଜବେଣ୍ଡଙ୍କ ପାଇଁ ମଧ୍ୟ ଲଞ୍ଚ ବକ୍ସ ପ୍ରିପାରେସନ୍ କରିବାର ଅଛି। ମାନେ ଲଞ୍ଚ ଆଉ ବ୍ରେକଫାଷ୍ଟ ଉଭୟ ମୁଁ ଏଠି ପ୍ରିପାରେସନ୍ରେ ଲାଗିଯାଏ ପଡ଼ିଛି। ତ ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ମୁଁ ଏଠି ଦେଖିଲି ଟମାଟୋ, ଫ୍ରିଜ୍ରେ ବହୁତ ଗୁଡ଼ିଏ ଟମାଟୋ ଥିଲା। ତ ମୁଁ ଭାବିଲି ଟମାଟୋଟା ତ ୟୁଟିଲାଇଜ୍ କରିବାକୁ ପଡ଼ିବ। ତ ମୁଁ ଭାବିଲି ଟମାଟୋ କ'ଣ ବନେଇଲେ ଭଲ ହେବ। ତ ମୋତେ ବି ଟିକେ ଯେହେତୁ ଲାଗିଲା ଟିକେ ୱେଦରଟା ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ସକାଳୁ, ତ ମୁଁ ଭାବିଲି ଆଜି ମାନେ ଟିକେ ସ୍ପାଇସି ଟିକେ କିଛି ଗୋଟେ ଖାଇବାକୁ ଇଚ୍ଛା ଥିଲା। ତ ଆମ ବ୍ରହ୍ମପୁରିଆ ଭାଷାରେ ଆମର ତ ଏଇଟା କୁହନ୍ତି ଟମାଟୋ ଚାରୁ, ଯେଉଁଟାକି ମୁଁ ଆଜି ବନେଇବି ଟମାଟୋ ଚାରୁ। କିନ୍ତୁ ଏପଟ ସାଇଡ଼୍ରେ ମୁଁ ଯେଉଁଠି ରହୁଛି ବେଙ୍ଗଲୋରରେ, ଆକୁ କହୁଛନ୍ତି ରସମ। ତ ବହୁତ ଜଣ ୟାକୁ ଖଟା ବି କୁହନ୍ତି, କିନ୍ତୁ ଖଟା ଆମ ପଟ ସାଇଡ଼୍ରେ କୁହନ୍ତି ଯେଉଁଟାକି ଟିକେ ତାହିଁରେ ଗୁଡ଼ ପଡ଼େ କିମ୍ବା ଚିନି ପଡ଼େ। କିନ୍ତୁ ବହୁତ ଜଣ ୟାକୁ ଖଟା ବି ବହୁତ ଜଣ କୁହନ୍ତି, ମୁଁ ଏଇଟା ଶୁଣିଛି। ତ କିନ୍ତୁ ୟାକୁ ଆମେ ଏଟାକୁ କହୁ ଟମାଟୋ ଚାରୁ। ଶୁଦ୍ଧ ଓଡ଼ିଆ ଗଞ୍ଜାମ ଭାଷା ଯଦି କହିବା, ୟାକୁ ଆମେ ଟମାଟୋ ଚାରୁ କହିଥାଉ। ତ ମୁଁ ଏଇଠି ଟମାଟୋ 4-5ଟା ନେଇକି ତାକୁ ମିଡ଼ିୟମ୍ ସାଇଜ୍ର କଟିଂ କରିଦେଲି। ଆଉ ପିଆଜ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଦେଲି, ଯେଉଁଟାକି ମୁଁ ଚାରୁରେ ଫୁଟେଇବି, ଗୋଟେ ମସ୍ତ ଗୋଟେ ଛୁଙ୍କ କରିବି। ତାପରେ ମୁଁ ଗୋଟେ ଦେଖିଲି ହଜବେଣ୍ଡ ସକାଳୁ ସକାଳୁ ମାର୍କେଟ ଯାଇକି ଆଣିଥିଲେ ପନିପରିବା, ସେ ଭିତରେ ଆଣିଥିଲେ ଏଠି ବ୍ରୋକୋଲି। ତ ବ୍ରୋକୋଲି ଏଠି ବହୁତ ଫ୍ରେଶ୍ ଥିଲା, ତ ମୁଁ ଭାବିଲି ଆଜି ବ୍ରୋକୋଲି ହିଁ କରିଦେବି। ଆଉ ଯେହେତୁ ଏଇଟା ଫ୍ରେଶ୍ ଥିଲା, ତ ମୁଁ ଭାବିଲି ଆଜି କରିଦେଲେ ହିଁ ତା'ର ଟେଷ୍ଟଟା ରହିବ ଆଉ ଖାଇବାକୁ ବି ବହୁତ ମଜା ଲାଗିବ। ତ ମୁଁ ଏଇଠି ଦେଖନ୍ତୁ ବ୍ରୋକୋଲିକୁ ଛୋଟ ଛୋଟ କଟିଂ, ମାନେ ମିଡ଼ିୟମ୍ ସାଇଜ୍ର କଟିଂ କରିଦେଲି। ତାପରେ ଏଇଠି ଆଳୁ ନେଲି, ଆଳୁ ଏଇଠି ମୁଁ 2ଟା ନେଇଛି। ତାପରେ ଆଳୁକୁ ମିଡ଼ିୟମ୍ ସାଇଜ୍ର କଟିଂ କରିବି। ଏଠି ବ୍ରୋକୋଲିକୁ ଟିକେ ମିଡ଼ିୟମ୍ ସାଇଜ୍ର କଟିଂ କରିବେ, ଛୋଟ ଯଦି ଆପଣ କାଟିଦେବେ ତାହେଲେ ଯେତେବେଳେ ଭଜା କରିବେ ପୁରା ଗୁଣ୍ଡ ହେଇଯିବ, କାହିଁକି ବ୍ରୋକୋଲି ଅତି ଇଜିରେ ସିଝିଯାଏ। ତ ସେଥିପାଇଁ ମୁଁ ଏଠି ବ୍ରୋକୋଲିକୁ ମିଡ଼ିୟମ୍ ସାଇଜ୍ର କଟିଂ କଲି, ଆଳୁକୁ ମଧ୍ୟ ମିଡ଼ିୟମ୍ ସାଇଜ୍ର କଟିଂ କରିଲି, ଛୋଟ ଛୋଟ। ମାନେ ଦେଖନ୍ତୁ ମୁଁ କେଉଁ ଟାଇପ୍ର କଟିଂ କରିଲି। ସବୁ ପନିପରିବା ମୋର କଟାକଟି ସବୁ ସରିଲା ପରେ ଏଠି ଲଙ୍କା ବି ରଖିଥିଲି, ତ ଲଙ୍କାକୁ ମଧ୍ୟ ଟିକେ 2 ଫାଳ କରିକି, ଏଠି ମୁଁ 4ଟା ଲଙ୍କା ନେଇଛି, 2 ଫାଳ କରିକି କାଟି ଦେଉଛି, ଯେଉଁଟାକି ମୁଁ ଏଠି ଟମାଟୋ ଚାରୁ ବା ଯାହା ଆପଣ ରସମ କୁହନ୍ତି ତାକୁ ଟିକେ ଫୁଟଣ ଗୋଟେ ଦେବି, ଆଉ ଏଠି ବ୍ରୋକୋଲି ଭଜାରେ ମଧ୍ୟ ଦେବି। ସିମ୍ପଲ୍ ଭାବେ ମୁଁ ଏଠି ବନାଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି ଜାଣିପାରିବେ ମୁଁ ଆଜି କ'ଣ କ'ଣ କେଉଁ ଟାଇପ୍ର ସବୁ ବନାଉଛି। ଆଉ ବିଲକୁଲ ବ୍ରହ୍ମପୁରିଆ ଷ୍ଟାଇଲରେ ବନାଉଛି, ଯେହେତୁ ମୁଁ ଏଠି ବ୍ରହ୍ମପୁରରୁ ବିଲଙ୍ଗସ୍ ଅଟେ, ତ ଏଇ ଯେଉଁ ଚାରୁ ବନେଇବି ତ ପୁରା ବ୍ରହ୍ମପୁରିଆ ଷ୍ଟାଇଲରେ ବନେଇବି। ଆଉ ଯାହାକୁ ଥଣ୍ଡା ହେଇଛି କିମ୍ବା କିଛି ପାଟି ଅରୁଚି ହେଇଯାଇଛି, ତ ଏଇ ଚାରୁ ବନେଇକି, ଟମାଟର ଚାରୁ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତାପରେ ମୁଁ ଆସିଗଲି, ସବୁ ପନିପରିବା ଧୁଆଧୁଇ କରିଦେଲି। ତ ତାପରେ କଡ଼େଇରେ ଟିକେ ତେଲ ଦେଇକି ମୁଁ ଗୋଟେ ଭଜା ପ୍ରିପାରେସନ୍ରେ ଲାଗିଗଲି। ଏଠି ପଞ୍ଚ ଫୁଟଣ କିଛିଟା ଦେଲି, ତାପରେ ଏଠି ଜିରା ଟିକେ ଦେଲି। ଜିରା ମାନେ ଏମିତି ପ୍ରାୟ ଅଧ ସ୍ପୁନ୍ ଗୋଟେ ଜିରା ଦେଲି। ଜିରା ଆଉ ପଞ୍ଚଫୁଟଣ ଉଭୟ ଫୁଟି ସାରିଲା ପରେ ମୁଁ ଗୋଟେ ଦେଲି ପିଆଜ। ପିଆଜ ଯେଉଁ କାଟିକି ରଖିଥିଲି ତାହିଁରୁ ଅଳ୍ପ ରଖିଦେଲି ମୁଁ ସେ ଚାରୁ ଫୁଟେଇବା ପାଇଁ।
ଆଉ ଏଇଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଗୋଟେ ଭଜାରେ ଏଡ଼୍ କରିଦେଲି। ସବୁତକ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଏଇଠି ଯେଉଁ ବ୍ରୋକୋଲି କାଟିକି ରଖିଥିଲି, ତାକୁ ଏଡ଼୍ କରିଦେବି ଆଉ ଭଲସେ ତାକୁ ମିକ୍ସ କରିଦେବି। ପିଆଜକୁ ଅଧିକା ଭାଜିବାନି, କାହିଁକିନା ପିଆଜକୁ ଆମେ ଯଦି ଅଧିକା ଭାଜିବା, ସେ ଯେତେବେଳେ ଭଜା ହେବ, ସେ ପୁରା ପିଆଜ ଅଧିକା କୁକ୍ ହେଇଯିବ ଆଉ ବିଲକୁଲ ଭଲ ବି ଲାଗିବନି। ଆଉ ଏବେ କହି ରଖୁଛି ସାଙ୍ଗମାନେ, ଯିଏ ମୋ ଚ୍ୟାନେଲରେ ଏବେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋତେ ସପୋର୍ଟ କରିକି, ଆଉ ଭିଡ଼ିଓଟା ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ହିଁ ଯାଇ କରିଦିଅନ୍ତୁ, ଆପଣମାନେ ଭୁଲି ଯାଉଛନ୍ତି। ତ ସିଓର ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଏଇଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଦେଇକି ଭଲସେ ମିକ୍ସ କରିକି ଏଠି ମୁଁ ତା'ର କଭର୍ କରିଦେଲି 2 ମିନିଟ୍ ପାଇଁ। ତାପରେ ଆସିଲି ମୁଁ ଏଠି ଟମାଟୋ ଚାରୁ ବନେଇବା, ବିଲକୁଲ ଆମର ବ୍ରହ୍ମପୁରିଆ ଷ୍ଟାଇଲରେ। ତ ମୁଁ ଏଇଠି ପ୍ରେସର୍ କୁକର୍ରେ ଅଳ୍ପ କିଛିଟା ତେଲ ଦେଇକି ଟମାଟୋକୁ ଏଡ଼୍ କରିଦେଲି। ଟମାଟୋକୁ କାହିଁକି ମୁଁ ଟିକେ କଷିବି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଏଠି ମୋତେ ଯେତିକି ଦରକାର ହଳଦୀ ଗୁଣ୍ଡ, ମାନେ ହାଫ୍ ଟି ସ୍ପୁନ୍ ଏଇଟା ହଳଦୀ ଗୁଣ୍ଡ ଦେଇଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ତା ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବେ। ତାପରେ ଏସବୁକୁ ଭଲସେ କଷିବି। 2ରୁ 3 ମିନିଟ୍ ଟମାଟୋକୁ ଭଲସେ କଷିବି। ତାପରେ ମୁଁ ଏଠି ମୋତେ ଯେତିକି ରସମ ଦରକାର, ମାନେ ବା ଚାରୁ ଦରକାର, ସେ ତା ଅନୁସାରେ ଏଠି ପାଣି ଦେବି। ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି 1.5 ଗ୍ଲାସ୍ ପ୍ରାୟ ପାଣି ଦେଲି। ଆଉ ଏଠି ନା ମୁଁ ଗୋଟେ ଆମ୍ବୁଲ ଦେଲି, ଯେଉଁଟା ମୁଁ ଏଇଟା ଆମ୍ବୁଲ ଗୋଟେ ଆମ୍ବୁଲକୁ 2 ଫାଳ କରିକି ଦେଇଛି, ଯେଉଁଟାକି ଆମ୍ବୁଲ ନା ଟିକେ ଖଟା ଥାଏ, ତ ମୁଁ ଗୋଟେ ହିଁ ଆମ୍ବୁଲ ଦେଇଛି। ଖାଲି ଟିକେ ଖଟା ପାଇଁ ମୁଁ ଗୋଟେ ଆମ୍ବୁଲ ଦେଇଛି। ଦେଖନ୍ତୁ, ତାପରେ ଏଠି ବ୍ରୋକୋଲି ଭଜାରେ ମୁଁ ଆଳୁ ଏଡ଼୍ କରିନଥିଲି, ଆଳୁଟା ପରେ ଏଡ଼୍ କରୁଛି, କାହିଁକିନା ଆଳୁଟା ଜଲ୍ଦି ସିଝିଯାଏ। ତ ତାପରେ ମୁଁ ଆଳୁକୁ ଏଡ଼୍ କରିକି ଭଲସେ ମିକ୍ସ କରିଦେଲି। ମୁଁ ସେଇ ଯେଉଁ ଟମାଟୋକୁ କଷିକି ପାଣି ପକାଇଥିଲି, ତାକୁ ମୁଁ ଲିଡ଼୍ ଲଗେଇ ଦେଇଥିଲି। 2ଟା ସିଟି ଆସି ସାରିଲା ପରେ ମୁଁ ସେଇଟାକୁ ବନ୍ଦ କରିଦେଲି। ତାପରେ ଦେଖିଲା ବେଳକୁ ମୋର ଏଠି ବ୍ରୋକୋଲି ଆଳୁ ଭଜା ବି ଟିକେ ହାଫ୍ କୁକ୍ ପ୍ରାୟ ହେଇ ଆସିଲାଣି। ତାପରେ ଏଠି ଟିକେ ସବଜି ମସଲା ଦେଲି। ସବଜି ମସଲା ହାଫ୍ ସ୍ପୁନ୍ ପ୍ରାୟ ଦେଇଛି, ଖାଲି ଟେଷ୍ଟ ପାଇଁ। ତାପରେ ଭଲସେ ଘାଣ୍ଟିକି ତାକୁ ପୁଣି ଆଉ ଥରେ 2 ମିନିଟ୍ ପାଇଁ କଭର୍ କରିଦେଲି। ଏଠି ଦେଖନ୍ତୁ, ଆମର ବ୍ରୋକୋଲି ଭଜା ମଧ୍ୟ ପ୍ରାୟ ହେଇଗଲାଣି। ଆଉ ଟିକେ ମାନେ ଭଜାଟା ଟିକେ ହାଲକା କ୍ରିସ୍ପି ଆସିବା ପାଇଁ ଅଳ୍ପ ଟିକେ ତେଲ ଦେଇକି ଆଉ ଟିକେ 2 ମିନିଟ୍ ଭାଜି ଦେଉଛି। ଦେଖନ୍ତୁ, ଭଜାଟା ବହୁତ ବଢ଼ିଆ ସେ ହେଇଗଲାଣି କୁକ୍, ଆଉ ବହୁତ ବଢ଼ିଆ ବି ଟେଷ୍ଟ ଲାଗୁଛି। ତ ତାକୁ ତାପରେ କଭର୍ ବନ୍ଦ କରିକି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମୁଁ ରଖିଦେଲି। ମୋର ଭଜା ବି ହେଇଗଲା। ତ ମୋର ଏଠି ହେଇଗଲା। ଏଠି ଚାରୁ ବି ମୋର ସିଝି ଯାଇଥିଲା, ତାକୁ ଖାଲି ଫୁଟଣ ଟିକେ ଦେବାର ଅଛି। ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ଗୋଟେ ଦେଲି ଟିକେ, ଏଠି ଦେଇଥିଲି, ଚା ବନଉଥିଲି, କାହିଁକିନା ମୋତେ ଏଇଠି ବନାବାର ଅଛି ଚା, କାହିଁକି ସକାଳ ମର୍ଣ୍ଣିଂ ହେଇଛି ଯେହେତୁ, ମୁଁ ବ୍ରେକଫାଷ୍ଟ ଖାଇସାରିଲା ପରେ ହିଁ ଆମେ ଚା ପିଉ। ତ ମୁଁ ଟିକେ ମୋର ଏଠି ରୋଷେଇ ପ୍ରାୟତଃ ହେଇଗଲା ପରେ ମୁଁ ଏଠି ଚା ବନଉଛି। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆଉ ଆପଣମାନେ ବିଲକୁଲ ମୋ ଭିଡ଼ିଓ ଦେଖୁଛନ୍ତି ନା ନାହିଁ ମୁଁ ଜାଣିପାରୁନି, କାହିଁକି କେଜାଣି ଆପଣମାନଙ୍କ କମେଣ୍ଟ ତ ବିଲକୁଲ ମୋ ପାଖକୁ ଆସୁନି। ତ ସିଓର ଗୋଟେ କମେଣ୍ଟ କରନ୍ତୁ ନା, ଯିଏ ମୋ ଭିଡ଼ିଓ ଦେଖୁଛି, ପ୍ଲିଜ୍ ମୋର ଏଇଟା ରିକ୍ୱେଷ୍ଟ ଭାବନ୍ତୁ ଆଉ କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ଚା ପାଇଁ ମୁଁ କେତେ ଶୀଘ୍ର ଶୀଘ୍ର ଏଇଟା ଅଦାକୁ ମୁଁ ଛେଚି ନେଉଛି, କାହିଁକିନା ଅଦାଟା ନା ମୁଁ ସବୁବେଳେ ଟିକେ ଦସ୍ତାରେ ଛେଚିକି ହିଁ ପକାଏ। ଛେଚିକି ପକାଇଲେ ତା'ର ଟେଷ୍ଟଟା ଗୋଟେ ଅଲଗା ଆସେ। ଆପଣ ଏଇଟା ମୋତେ ପଚାରିପାରିବେ, ମୁଁ କାହିଁକି ଏଠି ଗ୍ରେଟର୍, ଯେଉଁ ଗୋଟେ ଅଦା କୋରିବା ପାଇଁ ଗୋଟେ ଗ୍ରେଟର୍ ଥାଏ, ସେଇଟାରେ କାହିଁକି ପକାଉନି? କିନ୍ତୁ ସେ ଏଇଟା ଗୋଟେ କଥା କହୁଛି ଫ୍ରେଣ୍ଡସ୍, ମୋର ଏଇଟା ମନେ ରଖିଥିବେ, ଯଦି ଆପଣ ଗ୍ରେଟର୍ ଯେଉଁ ଅଦା ଘୋରୁଛନ୍ତି, ସେଇଟାରେ ଯଦି ଆପଣ ଘୋରିକି ପକାଇବେ, ତା'ର ଟେଷ୍ଟ ଅଲଗା ଲାଗେ। କିନ୍ତୁ ଆପଣ ଯଦି ଦସ୍ତାରେ ଅଦାଟାକୁ ଛେଚିକି ଟିକେ ପକାଇବେ, ତା'ର ଗୋଟେ ଚାର ଗୋଟେ ଟେଷ୍ଟ, ଗୋଟେ ମଜା ହିଁ ଗୋଟେ ଅଲଗା। ଟ୍ରାଏ କରନ୍ତୁ, ଏଇଟା ମୁଁ କହୁଛି। ଦେଖନ୍ତୁ, ତାପରେ ମୁଁ ଅଦା ଛେଚିକି ରଖିଦେଲି। ଆଉ ଯେତେବେଳେ କ୍ଷୀରଟା ଗରମ ହେଇଯିବ, ତାପରେ ମୁଁ ଗୋଟେ ଚା ଗୁଣ୍ଡ ଆଉ କିଛି ଆମର ଯେଉଁ ବ୍ଲାକ୍ ପେପର୍ ଗୁଣ୍ଡ ଥାଏ ବା ଗୋଲମରିଚ ଗୁଣ୍ଡ କିଛି ଅଳ୍ପ ଟିକେ, ମାନେ 1/4 ପୁରା ଗୋଟେ ଚୁଟକି ପ୍ରାୟ ମୁଁ ଗୋଟେ ପକାଇବି ଚାରେ, ଯେଉଁଟାକି ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଅଦା ଯେଉଁ ଛେଚିକି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିଦେଲି। ଦେଖନ୍ତୁ, ଚା ଏଇଟା ମୋର ଫୁଟି ଆସିଲାଣି। ଆଉ ଗୋଟେ ପଟେ ସାଇଡ଼୍ରେ ମୁଁ ଏଠି ଦେଖନ୍ତୁ ତାୱା ବସେଇଛି, କାହିଁକି ନା ମୋତେ ଏଇଟାର ଯେଉଁ ଚାରୁ ମୁଁ କରିଥିଲି ତାର ଗୋଟେ ଫୁଟଣ ମୁଁ ଗୋଟେ ବନଉଛି। ତାୱାରେ ଟିକେ ଅଳ୍ପ ତେଲ ଦେବି। ତେଲରେ ମୁଁ ଏଠି ପଞ୍ଚ ଫୁଟଣ ଦେବି। ତେଲ ଟିକେ ଗରମ ହେଇସାରିଲା ପରେ ଏଠି ପଞ୍ଚ ଫୁଟଣ ଟିକେ ଦେଉଛି। ପଞ୍ଚ ଫୁଟଣ ଫୁଟି ଆସିବ ବୋଲି ମୁଁ ଏଠି ଟିକେ ଲୁହା ଖଡ଼ିକା ଏଠି ଦେଇଦେଉଛି, କାହିଁକି ନା ପଞ୍ଚ ଫୁଟଣଟା ଉପରକୁ ଫୁଟେ, ତ ଏଠି ମୁଁ ଟିକେ କଭର୍ କରିବା ପାଇଁ ଲୁହା ଖଡ଼ିକାଟା ଦେଇଛି। ତାପରେ କିଛିଟା ହେଙ୍ଗୁ ଦେଇଛି, ଗୋଟେ ଚୁଟକି ପ୍ରାୟ ହେଙ୍ଗୁ ଦେଇଛି, ମାନେ ତାର ଗୋଟେ ବାସ୍ନା ଆସିବା ପାଇଁ, ଚାରୁଟା ଯେମିତି ବହୁତ ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଭଲସେ ତାକୁ ଟିକେ ଫୁଟଣଟାକୁ ଆଉ ଟିକେ ଘାଣ୍ଟି ଦେଉଛି। ରସୁଣ ଏମିତି 6-7ଟା କୋଳକୁ ମୁଁ ଛେଚିକି ରଖିଥିଲି, ତା ଚୋପାକୁ ଛଡ଼େଇକି ଟିକେ ଛେଚି, ମାନେ ଅଳ୍ପ ଟିକେ ଛେଚି ଦେଇଥିଲି। ତାପରେ ଏଠି ପିଆଜକୁ ଯେଉଁ କାଟିକି ରଖିଥିଲି, ତାହିଁରୁ ଯେଉଁ ଅଳ୍ପ ରଖିଥିଲି ସେଇଟାକୁ ଏଡ଼୍ କରିଦେଉଛି। ସେସବୁ ଟିକେ ପିଆଜ ଆଉ ରସୁଣ ଟିକେ ଭାଜି ସାରିଲା ପରେ ମୁଁ ଏଠି ଦେଇଛି ଭୃସଙ୍ଗ ପତ୍ର, 4-5ଟା ଭୃସଙ୍ଗ ପତ୍ର, ଆଉ ଏଠି ଲଙ୍କା 2 ଫାଳ କରିକି କାଟି ରଖିଥିଲି ତାକୁ ଏଡ଼୍ କରିଦେଲି। ଆଉ ଗୋଟେ ଶୁଖିଲା ଲଙ୍କା ଏଡ଼୍ କରୁଛି। ସବୁତକକୁ ଭଲସେ ଭାଜି ଦେଉଛି। ଭଲସେ ଫୁଟଣଟା ଫୁଟିକି ଭାଜି ହେଇସାରିଲା ପରେ ମୁଁ ଏଠି ଦେଲି ମୋର ଯେଉଁ ଚାରୁ କରି ରଖିଥିଲି ତାହିଁରେ ଏଡ଼୍ କରିଦେଲି। ଆଉ ସାଙ୍ଗେ ସାଙ୍ଗେ ଆପଣ କଭର୍ ମଧ୍ୟ କରିଦେବେ, କାହିଁକିନା ଯେଉଁ ଫୁଟଣ ଯେଉଁ ବାସ୍ନାଟା ନା, ସେ ଯଦି ଆପଣ କଭର୍ ନ କରିବେ ତ ସେ ବାସ୍ନାଟା ମାନେ ସେ ଭିତରେ ରହିଲେ ନା ଗୋଟେ ଚାରୁର ଗୋଟେ ମଜା ହିଁ ଗୋଟେ ଅଲଗା ଆସେ। ତ ତାକୁ ଭଲସେ ମିକ୍ସ କରିକି ତାକୁ ଭଲସେ କଭର୍ କରିକି ରଖିଦେବେ 2-3 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ମିକ୍ସ କରିଦେଲି ଆଉ ତାକୁ କଭର୍ କରିକି ରଖିଦେଲି। ସେ ଭିତରେ ମୁଁ ଏଠି ଟିଫିନଟା ଏଠି ରେଡ଼ି କରିଦେଉଛି। ହଜବେଣ୍ଡ ଯେହେତୁ ଟିଫିନ୍ ନେଉଛନ୍ତି ଲଞ୍ଚ ବକ୍ସ, ତ ଏଠି ଆଜି ମୁଁ ଭାତ ବନେଇଥିଲି ହଜବେଣ୍ଡଙ୍କ ପାଇଁ। ଯେହେତୁ ମୁଁ ଆଜି ରସମ ବନେଇଛି ବା ଚାରୁ ବନେଇଛି, ତ ଭାତଟା ତା ସାଙ୍ଗକୁ ହିଁ ବହୁତ ଟେଷ୍ଟ ଲାଗେ। ତ ଭାତ, ରସମ ଆଉ ଏଠି ବ୍ରୋକୋଲି ଆଳୁ ଭଜା ମଧ୍ୟ ପ୍ୟାକ୍ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସେ ବ୍ରୋକୋଲି, ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ତାପରେ ଏଠି ରସମ ବି ମୁଁ ଏଠି ପ୍ୟାକ୍ କରିଦେଉଛି। ଆପଣମାନେ ରସମକୁ ନା ଗରମ ଗରମ ଭାତ ସହିତ ଖାଇବେ, ଯାହାକୁ ଥଣ୍ଡା ହେଇଥିବ ନା, ଏମିତି ଗରମ ଗରମ ସୁପ୍ ଟାଇପ୍ର ଆକୁ ପିଇଦେବେ ନା, ବହୁତ ହି ବଢ଼ିଆ ଲାଗିବ। ଆଉ ଥଣ୍ଡା କୁଆଡ଼େ ଦୌଡ଼ିକି ଭାଗିବ ପୁରା। ମାନେ କହିବାକୁ ଗଲେ ଥଣ୍ଡାଟା ଆପଣ ଛାଡ଼ିଯିବ ଯଦି ଆପଣ ଗରମ ଗରମ ଏମିତି ଟମାଟୋ ରସମ ବା ଟମାଟୋ ଚାରୁ କରିକି ଆପଣ ଯଦି ଗରମ ଗରମ ପିଉଛନ୍ତି ନା, ତ ଥଣ୍ଡାଟା ପୁରା ଛାଡ଼ିଯିବ। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଟିଫିନ୍ ମୁଁ ଲଞ୍ଚ ବକ୍ସଟା ମଧ୍ୟ ରେଡ଼ି କରିଦେଉଛି ଆଉ ପ୍ୟାକ୍ କରିକି ମୁଁ ଏଠି ହଜବେଣ୍ଡକୁ ଟିଫିନ୍ଟା ରେଡ଼ି କରିକି ଦେଇଦେଉଛି। ତାପରେ ଏଇଠି ମୁଁ ବନାଉଛି ମୋ ପାଇଁ ବ୍ରେକଫାଷ୍ଟ। ମୁଁ ବ୍ରେକଫାଷ୍ଟରେ ବନାଉଛି ଏଇଠି ରାଗି ଦୋସା। ସିମ୍ପଲ୍ ଟାଇପ୍ର ହିଁ ଏଠି ମୁଁ ବନାଉଛି। ସେଥିରେ ଖାଲି ପିଆଜ ଆଉ ଲଙ୍କା ଟିକେ ପକେଇଛି, ଆଉ ସେଥିରେ ବେଶୀ କିଛି ପକେଇନି। ପ୍ରାୟତଃ ମୁଁ ଏମିତି ଭେଜ ମାନେ ଯେତେବେଳେ ଦୋସା ବନାଏ ତ ସେଥିରେ ଭେଜିଟେବୁଲ୍ସ ବି ଏଡ଼୍ କରେ, ମାନେ ଆମର କ୍ୟାରଟ୍, କ୍ୟାବେଜ୍, ବିନ୍ସ ସବୁ ସେଥିରେ ପକାଏ ଛୋଟ ଛୋଟ ପକେଇ କରିକି। କିନ୍ତୁ ଆଜି ନା ସିମ୍ପଲ୍ ଭାବେ ମୋତେ କାହିଁକି କେଜାଣି ଖାଇବାକୁ ଇଚ୍ଛା ଲାଗିଲା, ତ ଏମିତି ହିଁ ବନେ, ମାନେ ଏମିତି ବି ଭଲ ଲାଗେ, ବନେଇକି ଖାଆନ୍ତୁ ଆପଣମାନେ, ସିଓର ଟେଷ୍ଟ ଲାଗିବ। ତ ମୁଁ ଏଠି ପ୍ଲେନ୍ ରାଗି ଦୋସା ହିଁ ଖାଉଛି, କାହିଁକିନା ଏଇଟା ଡାଇଜେସନ୍ରେ ବି ବହୁତ ବଢ଼ିଆ ସେ କାମ କରେ ଆଉ ଏଇଟା ନା ୱେଟ୍ ଲସ୍ରେ ବି ଭଲ କାମ କରେ। ତ ମୁଁ ଏଠି ସିମ୍ପଲ୍ ଗୋଟେ ରାଗି ଦୋସା ବନେଇକି ମୋ ବ୍ରେକଫାଷ୍ଟ ମୁଁ ଏଠି କରି ନେଉଛି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏଠି ବ୍ରେକଫାଷ୍ଟ କରିବାର ପ୍ରାୟ 15-20 ମିନିଟ୍ ପରେ ମୁଁ ଏଠି ଚା ଟିକେ ପିଇ ନେଉଛି। ଗରମ ଗରମ ଚା ମୋର ଏଠି ମର୍ଣ୍ଣିଂ ଟିଟା ପିଉଛି। ତାପରେ ମୁଁ ଟିକେ ଯାଇଥିଲି ଗାଧେଇକି ଫ୍ରେଶ୍ ହେଇକି ଆସିଗଲି। ଫ୍ରେଶ୍ ହେଇକି ଆସି ସାରିଲା ପରେ ମୁଁ ଦେଖିଲା ବେଳକୁ ଫ୍ରିଜରେ କଲରା ଥିଲା, ତ ମୁଁ ଏଠି କଲରା ଟିକେ ମୋ ପାଇଁ ଭାଜି ନେଉଛି।
ସିମ୍ପୁଲ୍ ଭାବେ ହିଁ ଭାଜିବି, ପୁରା ପତଳା ପତଳା କାଟିକି ତାକୁ ତାୱାରେ ଖାଲି ଲୁଣ, ତେଲ, ହଳଦୀ ଗୁଣ୍ଡ ଦେଇକି ଭାଜିବି। ଅଧିକ ସେଥିରେ ବେଶୀ କିଛି ପକାଇବିନି। ଦେଖନ୍ତୁ କେତେ ପତଳା ପତଳା କରି ମୁଁ ତାକୁ କାଟୁଛି। ମୋତେ ସିମ୍ପୁଲ୍ ହିଁ ଏମିତି ଭଜା କରିକି ଭଲ ଲାଗେ। ନହେଲେ ମୁଁ ତାକୁ ଟିକେ ବେସନ ଆଉ ଚାଉଳ ଚୁନା ଦେଇକି ଟିକେ ମାନେ ତାୱାରେ ଅଳ୍ପ ଟିକେ ଭାଜି ଫ୍ରାଏ କରେ। ନହେଲେ ଏମିତି ଖାଲି ସିମ୍ପୁଲ୍ ଭାବେ ହିଁ ମୋତେ ଭଜା ଖାଇବାକୁ ଭଲ ଲାଗେ। ଯେହେତୁ ମୁଁ ଆଜି ଯେହେତୁ ଟିକେ ରସମ ବା ଚାରୁ ବନେଇଥିଲି, ତ ତା ସାଙ୍ଗକୁ ମୋତେ ଏମିତି କଲରା ଭଜା ମୋତେ ବହୁତ ବଢ଼ିଆ ଲାଗେ। ତ ଫ୍ରିଜ୍ରେ ଥିଲା, ତ ତାକୁ ମୁଁ 2ଟା ଖଣ୍ଡେ କଲରାକୁ କାଟିକି ପତଳା ପତଳା କାଟିକି ଟିକେ ତାୱାରେ ଭାଜି ନେଉଛି। କାହାକୁ ଏମିତି କଲରାକୁ ନା ପତଳା ପତଳା କାଟିକି ତାକୁ ମାନେ ଲୁଣ ତେଲ ଦେଇକି ଏମିତି ଖାଲି ତାୱାରେ ଭାଜିକି ଖାଇବାକୁ ଭଲ ଲାଗେ, ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ବହୁତ ଜଣ ତ କଲରା ବି ଖାଆନ୍ତିନି, କିନ୍ତୁ ଏଇଟା କଲରା ଆପଣମାନଙ୍କ ଦେହ ପାଇଁ ବହୁତ ଭଲ, ଖାଇବା ସିଓର ଜରୁରୀ। କାହିଁକିନା ଆମେ ଯଦି ମିଠା ଖାଉଛେ ତ ପିତା ବି ଖାଇବାଟା ନିହାତି ଜରୁରୀ। ଆମକୁ ଯେମିତି ମିଠାଟା ଭଲ ଲାଗେ, ତ ପିତା ବି ମଧ୍ୟ ଭଲ ଲାଗେ। ସେଥିପାଇଁ ଆପଣମାନେ ସିଓର ଯଦି ମିଠା ଖାଉଛନ୍ତି ତ ସିଓର ପିତା ବି ଖାଆନ୍ତୁ। ସବୁ କିଛି ଖାଇବାଟା ଜରୁରୀ। ସେଥିପାଇଁ ଆପଣ ଯେଉଁମାନେ କଲରା ଖାଉନାହାନ୍ତି, ସିଓର କଲରା ଖାଆନ୍ତୁ। ମୁଁ ତ କଲରା ଖାଇବା ସହିତ ମୋର ଗାର୍ଡ଼େନରେ ମୋର କଲରା ଗଛ ବି ଲଗେଇଛି। ତ ତା'ର ପତ୍ର ବି ବାହାରେ ଯେତେବେଳେ ମୁଁ ତାକୁ ବରା କରିକି ମାନେ ଖାଏ, ଛୋଟ ଛୋଟ ପିଠଉ ବରା କରିକି ମୋତେ ବହୁତ ବଢ଼ିଆ ଲାଗେ। କଲରା ଶାଗ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ କଲରା ଶାଗକୁ ମୁଁ ଖାଲି ରସୁଣ ଆଉ ସୋରିଷ ଫୁଟଣ, ଲଙ୍କା ଟିକେ ପକାଇକି ତାକୁ ପଖାଳ ଭାତ ସହିତ ଭଜା ବି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି ସିମ୍ପୁଲ୍ ଖାଲି ଅଳ୍ପ ଟିକେ ତେଲରେ, ମାନେ 1-2 ସ୍ପୁନ୍ ଏଠି ତେଲ ଦେଇକି ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଖାଲି ଟିକେ ତାୱାରେ ଭାଜି ଦେଉଛି। ବେଶୀ କିଛି ସେଥିରେ ପକାଉନି। ଟିକେ ଖାଲି କ୍ରିସ୍ପି ଟାଇପ୍ର ଟିକେ ତାକୁ ଫ୍ରାଏ କରିଦେଉଛି, ମାନେ ଅଳ୍ପ ତେଲରେ। ଦେଖନ୍ତୁ, ଏଇଟା ପ୍ରାୟ ମୋର ତ ବହୁତ ମାନେ ବଢ଼ିଆ ସେଇଟା ହେଇଗଲାଣି। ଖାଲି ଅଳ୍ପ ଟିକେ କ୍ରିସ୍ପି କରିବା ପାଇଁ ଅଳ୍ପ ଟିକେ 2 ମିନିଟ୍ ଆଉ ଭାଜିଦେଲି। ତ ଦେଖନ୍ତୁ, ମୋର କଲରା ଭଜା ବି ହେଇଗଲା। ତାପରେ ଏଇଠି ଗ୍ୟାସ୍କୁ ଅଫ୍ କରିଦେଉଛି। ତାପରେ ଏଇଠି ମୋର ଦେଖନ୍ତୁ ଟାଇମ୍ ହେଇଗଲାଣି, ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ତ ଲଞ୍ଚ କରିବାକୁ ମୁଁ ଏଠି ପ୍ରିପାରେସନ୍ କରିଦେଉଛି। ପୂର୍ବରୁ ତ ମୋର ଭିଡ଼ିଓ ଦେଖିଛନ୍ତି, ମୋର ଲଞ୍ଚ ମାନେ ସକାଳୁ ହିଁ ମୁଁ କରିନେଇଥିଲି ଲଞ୍ଚ ପ୍ରିପାରେସନ୍। ଏଇଠି ଖାଲି ମୁଁ ଖାଲି କଲରା ଯେଉଁ କାଟିକି ରଖିଛି ତାକୁ ହିଁ ଟିକେ ଭାଜି ଦେଉଥିଲି। ଦେଖନ୍ତୁ, ମୋର କଲରା ଭଜା କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ଟେଷ୍ଟ। ତାକୁ ନା ପଖାଳ ଭାତ ସହିତ ଖାଇବେ, ଜମିଯିବ ପଖାଳ ଭାତ। ଖାଲି ପଖାଳ ଭାତ ସହିତ କଲରା ଭଜା ମୋତେ ବହୁତ ବଢ଼ିଆ ଲାଗେ।
ଓଡ଼ିଆ ଚ୍ୟାନେଲରେ ଯେହେତୁ ଏବେ ଲଞ୍ଚ ସମୟ ହେଇଗଲାଣି, ମାନେ 2ଟା ପ୍ରାୟ ହେଇଗଲାଣି, ତ ମୁଁ ଏଠି ଲଞ୍ଚ ଖାଇବା ପାଇଁ ମୁଁ ରେଡ଼ି କରୁଛି। ମୋର କ'ଣ କ'ଣ ମୁଁ ଆଜି ରୋଷେଇ କରିଛି ଚାଲନ୍ତୁ ଦେଖିବା। ପୂର୍ବରୁ ତ ଆପଣ ଭିଡ଼ିଓରେ ଦେଖିଥିବେ ମୁଁ ଆଜି କ'ଣ ବନେଇଛି, ହେଲେ ବି ଚାଲନ୍ତୁ ଆଉ ଥରେ ଚେକ୍ କରିନେବା କ'ଣ ମୁଁ ଆଜି ମୋ ଖାଇବାରେ ବନେଇଛି ଲଞ୍ଚରେ। ଏଠି କଲରା ଭଜା ଖାଲି ଲୁଣ ତେଲ ହଳଦୀରେ ଭାଜିଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଏଠି ଟମାଟୋ ଚାରୁ, ଯେଉଁଟା ରସମ କହୁଛନ୍ତି। ଆଉ ଏଠି ଭଜା, ଏଇଟା ବ୍ରୋକଲି ଆଳୁ ଭଜା। ଆଉ ଏଠି କାକୁଡ଼ି ଆଉ ଏଠି ମୂଳା କାଟିକି ରଖିଛି, ଆଉ ଗୋଟେ ଭାତ। ଚାଲନ୍ତୁ ଏବେ ମୁଁ ଖାଇବି, ଖାଇଲା ସମୟରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆଉ ଏଠି ଦେଖନ୍ତୁ ମୁଁ ଆଜି କ'ଣ ରୋଷେଇ କରିଛି। ଏଇଟା ହେଲା ମୋର ଭାତ, ଏଇଠି ବ୍ରୋକଲି ଆଳୁ ଭଜା, ଦେଖନ୍ତୁ ବ୍ରୋକଲି ଆଳୁ ଭଜା, ଆଉ ଏଇଟା କଲରା ଭଜା, କଲରା ତାୱା ଭଜା। ଇଏ ହେଲା କଞ୍ଚା ମୂଳା, ଇଏ କାକୁଡ଼ି, ଆଉ ଏଠି ମୁଁ ଟମାଟୋ ରସମ, ଯେଉଁଟାକି ଆମେ ଆମ ବ୍ରହ୍ମପୁର ସାଇଡ଼୍ରେ କୁହନ୍ତି ଚାରୁ, ଟମାଟୋ ଚାରୁ।
ହେଲା ମୋ ଟମାଟୋ ଚାରୁ। ଟମାଟୋ ଚାରୁ ଏଇଟା ପୁରା ଗରମ ଅଛି। ଟମାଟୋ ଚାରୁ, କଲରା ଭଜା, ଆଉ ବ୍ରୋକୋଲି ଆଳୁ ଭଜା, ଭାତ, ଆଉ ଏଠି କାକୁଡ଼ି, ଆଉ ଏଠି ମୂଳା। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା ଏବେ ଗରମ ଗରମ ଟମାଟୋ ଚାରୁ ସହିତ। ପ୍ରେସର କୁକର୍ ପାଖରେ ରଖିଛି, କାହିଁକିନା ଦରକାର ହେଲେ ମୁଁ ନେବି ଗରମ ଗରମ ରସମ ଖାଇବାକୁ। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ବୃନ୍ଦାବତୀଙ୍କ ବି ମୁଁ ଦୀପ ଦେଇଛି, ଦେଖେଇବି। ଏତେ ଜୋରେ ପବନ ହେଉଥିଲା ବାହାରେ, ଆଉ କୁହନି, ଅଧିକ ପୁରା ପବନ ହେଉଥିଲା। ଦେଖନ୍ତୁ କେତେ ଜୋର ପବନ ହେଉଛି, ଦୀପ ପୁରା ଦେଖନ୍ତୁ ଜୋର ପବନ ହେଉଛି ଏଠି ବାହାରେ। ବାହାରେ ଏତେ ଜୋର ପବନ ହେଉଛି, ଆଉ ଦୀପ ବହୁତ କଷ୍ଟରେ ମୁଁ ଏଠି ଜଳେଇଲି। ସନ୍ଧ୍ୟା ତ ମୁଁ ଦେଇସାରିଲିଣି ଏବେ। ଆଉ ଏବେ ଖାଲି ଏବେ ଟିକେ ଚା ଟିକେ କରିବି, ଚା ଟିକେ ବସେଇଦେବି, ଆଉ ଅଟା ଟିକେ ଚକୁଡ଼ିବି ଭାବୁଛି। ଆଉ ଏଇଠି ମୁଁ ଆକ୍ଚୁଆଲି ଏଇଟା ଆଲମଣ୍ଡ ବତୁରେଇଥିଲି, ଦେଖନ୍ତୁ ଆମର ଆଲମଣ୍ଡ ଏଇଠି ବତୁରୁଛି, ଦେଖନ୍ତୁ ଏଠି। ଏଇଟା ଆଲମଣ୍ଡ ମୁଁ ଭିଜେଇକି ରଖିଥିଲି, କିନ୍ତୁ ଆଉ ସକାଳୁ ଆଉ ଟାଇମ୍ ନାହିଁ ମୋତେ ଆଉ ଖାଇବାକୁ, ଆଉ ଖରାବେଳେ ବି ଆଉ ଇଚ୍ଛା ହେଲାନି ଖାଇବାକୁ। ଦେଖିବା ଏବେ ମୁଁ ଖାଇଦେବି, ଚା ଫାଷ୍ଟ ଖାଇଦେବି, ତାପରେ ଚା କରିବି। ଚାଲନ୍ତୁ ମୁଁ ଫାଷ୍ଟ ଖାଇଦିଏ। ହଜବେଣ୍ଡ ବି ଖାଇନାହାନ୍ତି, ତାଙ୍କୁ ବି ମୁଁ ବହୁତ ଥର କହିଲି ଖାଅ ବୋଲି। ମୁଁ ସେଥିପାଇଁ ଆଲମଣ୍ଡ ମୁଁ ଏତେ ଭିଜାଏନି, କ'ଣ ପାଇଁ ଟାଇମ୍ ହୁଏନି ଖାଇବାକୁ, ସକାଳୁ ତରବରରେ ଆଉ ଖାଇ ହୁଏନି। ଦେଖନ୍ତୁ ମୋର ଟିକେ କେମିତି ଭିଜୁଛି ପାଣିରେ, ଦେଖୁଛନ୍ତି। ଚାଲନ୍ତୁ ଏଇଟା ମୁଁ ଖାଇସାରିକି ତାପରେ ମୁଁ ଆସିବି, ଚା କରିବି ଟିକେ, ଆଉ ଅଟା ଟିକେ ରାତି ପାଇଁ ଚକୁଡ଼ି ଦେବି। ଆଉ ଭଜା ତ ଅଛି, ବ୍ରୋକୋଲି ଭଜା କରିଥିଲି। ଚାଲନ୍ତୁ ମୁଁ ଖାଇସାରିକି କଥା ହେଉଛି।
ନେକ୍ସଟ ମୁଁ ଏଇଠି ନା ବତୁରେଇଥିଲି, ମାନେ ପାଣିରେ ଭିଜେଇକି ରଖିଥିଲି ଆଲମଣ୍ଡ ଆଉ କିଛି ଫ୍ଲାକ୍ସିଡ଼୍। ପୂର୍ବଦିନ ସକାଳେ ହିଁ, ସରି, ପୂର୍ବଦିନ ରାତିରେ ହିଁ ରଖିଥିଲି। ତ ମୋତେ ଆଉ ନା ସକାଳୁ ସମୟ ହେଲାନି ଆଉ ଖାଇବା ପାଇଁ। ଆକ୍ଚୁଆଲି ଏଇଟା ମୁଁ ମର୍ଣ୍ଣିଂରେ ଖାଲି ପେଟରେ ଖାଏ, ତ ମୁଁ କାମରେ ଏତେ ବ୍ୟସ୍ତ ହେଇକି ରହିଗଲି, ତ ମୁଁ ଏଇଟା ଆଉ ଖାଇବାକୁ ଭୁଲିଗଲି। ହଜବେଣ୍ଡ ବି ଖାଇନାହାନ୍ତି, ତାଙ୍କୁ କହିଥିଲି କିନ୍ତୁ ସେ ବି ଭୁଲି ଯାଇଛନ୍ତି। ଯେହେତୁ ଅଫିସ୍ ବି ଯିବାକୁ ଟିକେ ବ୍ୟସ୍ତ ଥାଆନ୍ତି, ତ ସେ ବି ଭୁଲି ଯାଇଥିଲେ। ତ ମୁଁ ଏଇଟା କ'ଣ କଲି, ଇଭିନିଂ ଟାଇମ୍ରେ ୟାକୁ ଖାଇ ନେଉଛି। ଆଉ ଏଇଠି ମୁଁ ଖାଇଲା ବେଳେ ନା ସୋନୁ ସୋନି ବି ଟିକେ ଖାଇବା ମାନେ ମାଗୁଥିଲେ। ତ ମୁଁ ଯେଉଁଟା ଖାଏ ନା ସେମାନଙ୍କୁ ଦିଏ। ଖାଲି ମୁଁ କୁକିଂ ଜିନିଷ ହିଁ କିଛି ଖାଇଲେ ଦିଏନି, ଆଉ ସ୍ପାଇସି ଜିନିଷ ଦିଏନି। ଏମିତି ଭେଜିଟେବୁଲ୍ସ କିମ୍ବା ଡ୍ରାଏ ଭେଜି ଫ୍ରୁଟ୍ସ କିଛି ଖାଇଲେ ତାକୁ ଦିଏ ଖାଇବାକୁ। ଦେଖନ୍ତୁ ଏଇଠି ସୋନୁ ସୋନିକୁ ମୁଁ ଏଠି ଫ୍ଲାକ୍ସିଡ଼୍ ଦେଉଛି, ସେମାନେ ଖାଉଛନ୍ତି, ବହୁତ ଖୁସିରେ ଖାଉଛନ୍ତି। ଆଉ ସେମାନଙ୍କୁ ନା ଆଲମଣ୍ଡ ଟିକେ ତାଙ୍କୁ ଗଡ଼ି କରି ଦେବ, ବଢ଼ିଆ ସେ ଖାଉଛନ୍ତି। ଆପଣମାନଙ୍କର ଯଦି ଏଇ ଟାଇପ୍ର ବାର୍ଡ଼ ଅଛି, ସିଓର ସେମାନଙ୍କୁ ଆଲମଣ୍ଡ ଟିକେ ଟିକେ ଦିଅନ୍ତୁ, ସେମାନେ ବହୁତ ଖୁସିରେ ଏନ୍ଜୟମେଣ୍ଟ
ପଡ଼ିଗଲା ନା?
ଖାଉଛନ୍ତି।
ଟିକେ ବି ଏତା ନାହିଁ, ତୁ ପକେଇଦେଲୁ ତଳେ। ସୋନିକୁ ଦେବି, ତତେ ଦେବିନି, ତତେ ଦେବିନି, ସୋନିକୁ ଦେବି, ତତେ ଦେବିନି। ନେ ସୋନି ନେ। ଆଗୁଆ ନେଇଗଲା। ସୋନୁ ଖାଉଛୁ? ଖାଇଦେଲୁ ପୁରା? ତଳେ ପକେଇ ଦେଇଥିବୁ, ମୁଁ ଜାଣିଛି। ଏତେ ଶୀଘ୍ର ଖାଇଦେଲୁ? ନା। ତଳେ ପକେଇନୁ ତ? ତୁ ଖାଇଦେଲୁ? ମୋ ସୋନୁ, ମୋ ସୋନୁ ଖାଉଛି ଲୋ ଆଲୁମଣ୍ଡ, ଆଲୁମଣ୍ଡ ଖାଉଛି ମୋ ସୋନୁ। ଭାତ ଖାଇଲା, ପଖାଳ ଭାତ ଟିକେ। ସୋନି ଭିତରକୁ ପଳେଇଲା। ଚୋରଣୀ, ଚୋରଣୀ ଆଇଲୁ? ଚୋରଣୀ, ଚୋରଣୀ ଆସିଲୁ କିଲୋ? ହଁ, ଲାଞ୍ଜ ହଲେଇ ହଲେଇ ଆସିଲୁ। ପାଣି ଟିକେ ପିଇଲୁ? ଯା ପଳା, ତ ଘୋଷାଳକୁ ପଳା, ଘୋଷଲାକୁ ପଳା। ହଁ।
ତାପରେ ମୁଁ ଯାଇଥିଲି ଚା ବନେଇବା ପାଇଁ। ସେ ଭିତରେ ହଜବେଣ୍ଡ ବି ଅଫିସରୁ ଆସିଯାଇଥିଲେ। ତ ଆମେ ଦୁଇ ଜଣ ଯାକ ଆମର ଇଭିନିଂ ଟି ଏନ୍ଜୟ କରୁଛୁ। ତା ସାଙ୍ଗକୁ କିଛି ବିସ୍କେଟ୍ ମଧ୍ୟ ଖାଇ ନେଉଛୁ। ବିସ୍କେଟ୍ ସହିତ ଆମେ ଦୁଇ ଜଣ ଯାକ ଚା ଆମେ ଏନ୍ଜୟ କଲୁ ଇଭିନିଂରେ। ଆଉ ଏମିତି ତ ମୋ ଦିନଟା କଟିଥିଲା। ଆଉ ଏବେ ଯାଇ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଟିକେ ମାନେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ରିକ୍ୱେଷ୍ଟକୁ ରଖନ୍ତୁ। ମୋ ଚ୍ୟାନେଲକୁ ଏବେ ଯାଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ମୋର ରିକ୍ୱେଷ୍ଟ ଭାବନ୍ତୁ। ଆଉ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଛି ତ ସିଓର ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଏଇଟା ସେୟାର କରିଦିଅନ୍ତୁ ଆଉ ସେମାନଙ୍କୁ ମଧ୍ୟ କୁହନ୍ତୁ ମୋ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ ସେୟାର ମଧ୍ୟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ଫେସବୁକ୍, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ରୂପସା ଓଡ଼ିଆ ଚ୍ୟାନେଲରେ ଫଲୋ କରନ୍ତୁ ଆଉ ରୂପସା ଓଡ଼ିଆ, ରୂପସା ପଣ୍ଡା ଟ୍ୱିଟରରେ ମଧ୍ୟ ଫଲୋ କରନ୍ତୁ। ଆଉ ପ୍ଲେ ଲିଷ୍ଟ ଯାଇକି ଚେକ୍ କରିନିଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ମୋର ପୂର୍ବର ବ୍ଲଗ୍ ଅଛି ଆଉ ରେସିପି ବି ଅଛି ଆଉ ବହୁତ ବିୟୁଟି ଟିପ୍ସ ମଧ୍ୟ ଅଛି। ଯାଆନ୍ତୁ ଏବେ ସାଙ୍ଗେ ସାଙ୍ଗେ ମୋର ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିଦିଅନ୍ତୁ। ଆଉ ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ରେସିପି ଭିଡ଼ିଓ, ନୂଆ ବିୟୁଟି ଟିପ୍ସକୁ ନେଇକି। ସେଇ ପର୍ଯ୍ୟନ୍ତ ମୁଁ ରୂପା ରହୁଛି ଆଉ ରହୁଛି। ବାଏ ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।